ଆଜି ଭାରତବର୍ଷର ସମସ୍ତ ଜାଗାରେ ଯେଉଁ ପରାକ୍ରମ ରାଲି ଚାଲିଛି, ତିରଙ୍ଗା ଯାତ୍ରା ଚାଲିଛି, ଏହାର ମୂଳ ଲକ୍ଷ୍ୟ ହେଲା, ମୂଳ ଉଦ୍ଦେଶ୍ୟ ହେଲା, ଯେଉଁଭଳି ଭାବରେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନ ଉପରେ ଯେଉଁ ପଦକ୍ଷେପ ନେଇଛନ୍ତି, ସେନାବାହିନୀ ଯେଉଁ ଅପରେସନ କରିଛି ସିନ୍ଦୁର ନାମରେ, ତାକୁ କିଭଳି ଆମେ ସମ୍ମାନ ଦେବୁ, ଉତ୍ସାହିତ କରିବୁ ଏବଂ ତାଙ୍କ ସାଙ୍ଗରେ ଭାରତବର୍ଷର ସମସ୍ତ ଜନସାଧାରଣ, ସମସ୍ତ ବର୍ଗର ସମସ୍ତେ ଅଛନ୍ତି, ସେଥିପାଇଁ ଆଜି ରାଲିର ଆୟୋଜନ। ସମସ୍ତେ ଧନ୍ୟବାଦ।
ଆପଣମାନଙ୍କୁ ଜଣାଅଛି, ପାକିସ୍ତାନର ଯେଉଁ ହରକତ ଭାରତବାସୀଙ୍କ ପ୍ରତି, ନିଶ୍ଚିତ ଭାବରେ ଭାରତବାସୀ ତାର ପ୍ରତ୍ୟୁତ୍ତର କେମିତି ଦିଆଯିବ ତାକୁ ଅନେଇକି ବସିଥିଲେ। 22 ମିନିଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ ଯାହା କାରନାମା କରିବା କଥା କରିଦେଲେ। ପାକିସ୍ତାନର ଅବସ୍ଥା ଏଭଳି କଲେ ଯେ ପାକିସ୍ତାନ ଆଗକୁ ଭାରତ ବିପକ୍ଷରେ କୌଣସି ବି କାଣ୍ଡ କରିବା ପାଇଁ ତିନିଥର ଚିନ୍ତା କରିବ। ସେଇ କାରଣରୁ ଆଜି ଯେଉଁ ଭାରତର ପରାକ୍ରମ ମୋଦି ପ୍ରଧାନମନ୍ତ୍ରୀ ଭାବରେ ଦେଖାଇଲେ, ତାକୁ ଆମେ ମନେ ପକାଇବା ପାଇଁ, ପୁରପଲ୍ଲୀରେ ଲୋକଙ୍କୁ ସଚେତନ କରିବା ପାଇଁ, ଦେଶବାସୀ ଯେଉଁମାନେ ଆମକୁ ଜଗିକିରି ରାତି ଅନିଦ୍ରା ହେଇକିରି ଆମକୁ ଶୋଇବା ପାଇଁ ସହଯୋଗ କରୁଛନ୍ତି, ଯେଉଁ ସୈନ୍ୟବାହିନୀ, ତାଙ୍କର ମନୋବଳ ବଢ଼ାଇବା ପାଇଁ ପ୍ରତ୍ୟେକ ଜାଗାରେ ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହେଉଛି। ସେହି କ୍ରମରେ ଆଜି କାମାକ୍ଷାନଗର ଉପଖଣ୍ଡରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ସେଥିରେ ଯେଉଁ ଜନସାଧାରଣ ସମସ୍ତେ ଯୋଗ ଦେଇଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଆପଣମାନେ ଜାଣିଥିବେ, ଗଲା ମାସରେ ଆତଙ୍କବାଦୀମାନେ ପେହେଲଗାଁରେ ଗୋଟେ ପର୍ଯ୍ୟଟନ ସ୍ଥଳୀ, ଯେଉଁଠିକି ଭାରତର ଶହ ଶହ ନାଗରିକ ସେଠି ନିରୀହ ନାଗରିକ ଛୁଟି କାଟିବା ପାଇଁ ଯାଆନ୍ତି, ଅକସ୍ମାତ ଆକ୍ରମଣ କରି 26 ଜଣଙ୍କୁ ହତ୍ୟା କରିଥିଲେ। ପୁଅ ସାମ୍ନାରେ ବାପାକୁ ହତ୍ୟା କଲେ, ସ୍ୱାମୀ ସାମ୍ନାରେ, ସ୍ତ୍ରୀ ସାମ୍ନାରେ ସ୍ୱାମୀକୁ ମଧ୍ୟ ହତ୍ୟା କଲେ। ଅତି ନିର୍ଦ୍ଦୟ ଭାବରେ ହତ୍ୟା କଲେ ଏବଂ କହିଲେ ଯେ ଯାଅ, ମୋଦିକି କହିବ କ'ଣ କରିବା କଥା କରିବେ। ତାର ଆଜି ଯେଉଁ ଦୁଃଖଦ ପରିସ୍ଥିତି ତିଆରି ହେଇଥିଲା, ତାକୁ ଜବାବ ଦେବା ପାଇଁ ଭାରତ ତରଫରୁ ଭାରତର ବାୟୁସେନା ପାକିସ୍ତାନ ଛାତିରେ ଯାଇ ଛିଡ଼ା ହେଇ ମଧ୍ୟ ପାକିସ୍ତାନକୁ ଜବାବ ଦେଇଛନ୍ତି। ସେଇ ବୀର ସୈନିକମାନଙ୍କର ମନ ବଳକୁ ବଢ଼ାଇବା ପାଇଁ ଏବଂ ତାଙ୍କ ସମ୍ମାନାର୍ଥେ ସାରା ଭାରତ ବର୍ଷରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଆଜି ତ୍ରିରଙ୍ଗା ଯାତ୍ରା ହେଉଛି। ଆଜି ସେହାର ଅଂଶ ସ୍ୱରୂପ ଆଜି କାମାକ୍ଷାନଗର ଏବଂ ପରଜଙ୍ଗ ବିଧାନସଭା କ୍ଷେତ୍ରର କାମାକ୍ଷାନଗର ଉପଖଣ୍ଡ ସ୍ତରୀୟ ଗୋଟେ ପରାକ୍ରମ ଯାତ୍ରା ଆୟୋଜନ କରାଯାଇଥିଲା। ଏଥିରେ ସବୁ ବର୍ଗର ଲୋକ, ଓକିଲ, ସାମାଜିକ କର୍ମୀ, ସାମ୍ବାଦିକ ବନ୍ଧୁଗଣ, ମହିଳା ସମସ୍ତେ ଆଜି ସାମିଲ ହେଇଥିଲେ। ସମସ୍ତେ ଦଳମତ ନିର୍ବିଶେଷରେ ସାମିଲ ହେଇଥିଲେ, ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଆଶା କରୁଛୁ ଆଜି ସମସ୍ତେ ଭାରତର ସୁରକ୍ଷା ପ୍ରତି ଦାୟିତ୍ୱବାନ ଅଛନ୍ତି ଏବଂ ସମସ୍ତେ ଭାରତର ସେନାବାହିନୀ ପଛରେ ଛିଡ଼ା ହେଇଛନ୍ତି ଏବଂ ଏ ଭାବନା ଆଉ ଥରେ ପ୍ରମାଣିତ କରିଦେଇଛି ଯେ ସାରା ଭାରତ ଏକ। ଆଜି ଏତିକି କହିବି ଆଉ ଥରେ ମଧ୍ୟ ସେନାବାହିନୀକି ଧନ୍ୟବାଦ ଜଣାଇବି, ଯେଉଁମାନେ ଆଜି ଏ ଦେଶର ସୁରକ୍ଷା ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେଇପାରୁଛନ୍ତି।